ଜଗନ୍ନାଥଙ୍କ ଜମି ଉପରେ ନଜର, ପ୍ରଶାସନ ଦେଲା କଡ଼ା ଚେତାବନୀ। ଜମିରୁ ଗୋଟେ ଡେସିମିଲ ବି କାହାକୁ ଦିଆଯିବ ନାହିଁ। ହଁ ଆଜ୍ଞା, ମହାପ୍ରଭୁଙ୍କ ଜମି ଉପରେ ରହିଛି ମାଫିଆଙ୍କ ଲୋଲୁପ ଦୃଷ୍ଟି। ଆକ୍ସନ ମୁଡ୍ରେ ଅଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ଇଞ୍ଚ ବି ଜାଗା କାହାରିକୁ ଛାଡ଼ି ନ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପିପିଲି ବିଧାୟକ। ଖଳ ପ୍ରକୃତିର ଲୋକଙ୍କୁ ଛଡ଼ାଯିବ ନାହିଁ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୂର୍ବରୁ ମାଟିତୋଟା ଓ ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜାରେ ବେଆଇନ ଜବରଦଖଲ ସହ ପ୍ଲଟିଂ କରି ବିକ୍ରି ଅଭିଯୋଗ ହୋଇଛି। ପ୍ଲଟ୍ ଭିତରେ ରହିଥିବା ଏକ ଘରର ଛାତରେ ଟିଣ ସିଟ୍ ପକାଯାଇଛି। ଅଭିଯୋଗ ଆସିବା ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ତହସିଲଦାର ପ୍ରାଥମିକ ତଦନ୍ତ କରିବା ପରେ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଜମି ଅଛି। ଆପଣ ଜାଣିଥିବେ, ବିଗତ ଦିନରେ ବି ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଯାହାଫଳରେ କି ମନ୍ଦିର ପ୍ରଶାସନ ଟିକେ ସତର୍କ ଥିଲା। ଏବଂ ଏମିତି ଗୋଟେ ପୁନର୍ବାର ଯେଉଁ ଖବର ଆସିଲା, ଗୋଟେ ଜାଗାରେ ବୁଶ୍ କ୍ଲିୟରିଂ କରିକି ତାକୁ ପ୍ଲଟିଂ କରିବା ପାଇଁ ପ୍ରୟୋଜନ କରାଯାଉଛି, ପ୍ଲାନିଂ କରାଯାଉଛି, ତ ଇମିଡ଼ିଏଟଲି ମନ୍ଦିର ଏବଂ ତହସିଲର ଟିମ୍ ସେଠି ପହଞ୍ଚିଥିଲେ ଏବଂ କ୍ଷେତ୍ର ପରିଦର୍ଶନ କିମ୍ବା ସ୍ପଟ୍ ଭିଜିଟ୍ କଲା ପରେ ଆସର୍ଟେନ୍ କରିଥିଲେ କି ସେମିତି ଗୋଟେ ପ୍ରୟାସ ହେଉଛି। ତ ଇମିଡ଼ିଏଟଲି କାଲି ହିଁ ଅଲରେଡ଼ି ପୋଲିସ ବି ତାର ତର୍ଜମା କରୁଛି ଯେ
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁମ୍ଭାରପଡ଼ା ପୋଲିସ ଷ୍ଟେସନରେ ଗୋଟେ ଏତଲା ଦିଆହେଇଛି ଆଣ୍ଡ ସେ ଜିନିଷକୁ ଆମେ ଏନକ୍ୱାରି କରୁଛୁ। ଆଣ୍ଡ ସେ ଏନକ୍ୱାରିରେ ଆମେ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନର ଆମେ କୋଅପରେସନ ନେଇକି ଆଜ୍ ପର୍ ଏନକ୍ୱାରି ଯେମିତି ଆସିବ, ସେ ଲୋକ ଅଗେନଷ୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଟା ଆଜ୍ଞା ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ଏନକ୍ୱାରି ନ ସରିବ, ସେଟା ଆମେ ଏନକ୍ୱାରି ସରିଲା ପରେ ହିଁ କିଛି କମେଣ୍ଟ କରିବା ଉଚିତ ହେବ। ନିଶ୍ଚିତ ରୂପ ସେ ମାନେ ସବୁ ହିସାବରେ ସବୁ ପକ୍ଷରୁ ଆମେ କାଗଜପତ୍ର ଯାଞ୍ଚ କରିକି ସବସିକ୍ୱେଣ୍ଟଲି ଫିର ପଦକ୍ଷେପ ଆମେ ନେବୁ।
ବନ୍ଧୁ, ନିଶ୍ଚିତ ଭାବରେ ପ୍ରଭୁ ଜଗତରନାଥ ଜଗନ୍ନାଥ ଆମର ବଡ଼ ଠାକୁର, ତାଙ୍କର ଅଚଳ ଅଚଳ ସମ୍ପତ୍ତି ରହିଛି। ତେଣୁ ସରକାର ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସମ୍ପତ୍ତିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି କିଭଳି ଭାବରେ ସୁରକ୍ଷା ରହୁ, ପ୍ରଭୁଙ୍କର ଯାହା ରହିଛି ତାକୁ କିଭଳି ଭାବରେ ଲୋକ ହଡ଼ପ ନ କରନ୍ତୁ, ଏକଥା ସରକାରଙ୍କର ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ରହିଛି।
ଜଗନ୍ନାଥ ମହାପ୍ରଭୁଙ୍କ ଭୂ ସମ୍ପତ୍ତିର ବେଆଇନ ହସ୍ତାନ୍ତର ସମ୍ପୂର୍ଣ୍ଣ ଅବୈଧ ବୋଲି ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ଜମିଜମା କ୍ରୟ ସମୟରେ ଶ୍ରୀମନ୍ଦିର ପ୍ରଶାସନକୁ ଯାଞ୍ଚ ପାଇଁ ମଧ୍ୟ ଯୋଗାଯୋଗ କରାଯାଇପାରିବ ବୋଲି ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇଛି। ତେବେ କିନ୍ତୁ ୟାରି ଭିତରେ ଗତ ମାସରେ ମାଟିତୋଟା ମୌଜାରେ 109ଟି ପ୍ଲଟକୁ ମିଛ କାଗଜପତ୍ର କରି ବିକ୍ରି କରିବା ଅଭିଯୋଗରେ ପ୍ରଶାସନର ଅଭିଯୋଗ ଆଧାରରେ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏବେ ତାଳବଣିଆ ମୌଜାରେ ଜବରଦଖଲ ଅଭିଯୋଗ ଆଧାରରେ ଏତଲା ଦେଇଛି ପ୍ରଶାସନ। ଅନ୍ୟପଟେ ନିଜର ପକ୍ଷ ରଖି ପ୍ରତିକ୍ରିୟା ଦେଇଛି ଦଖଲକାରୀ। କୌଣସି ବିକ୍ରି ଉଦ୍ଦେଶ୍ୟ ନାହିଁ, କେବଳ ଜାଗାକୁ ଆବଦ୍ଧ କରିଛି ବୋଲି ସ୍ପଷ୍ଟ କରିଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ନିଜେ ଜବରଦଖଲ ଉଚ୍ଛେଦ ପାଇଁ କ୍ଷମତା ରଖିଛି। ତେବେ ସାଇନବୋର୍ଡ ଲଗାଇଲେ ଏଭଳି ପରିସ୍ଥିତି ଉପୁଜିବ ନାହିଁ ବୋଲି କହିଛନ୍ତି ଆଇନଜୀବୀ।
ଖଳ ପ୍ରକୃତିର ଲୋକ ବି ସଂସାରରେ ଅଛନ୍ତି, ଯେଉଁମାନେ ମଠ ଜଗନ୍ନାଥଙ୍କ ସମ୍ପତ୍ତି ଖାଇବାକୁ ମଧ୍ୟ ବସିଛନ୍ତି। ସେଇଟା ମଧ୍ୟ ଜଗନ୍ନାଥ ପ୍ରଶାସନର ଅନ୍ଧାର ଇଏ ଭିତରେ ରହୁଛି। ମନ୍ଦିର ପ୍ରଶାସନ ଜାଣିକିରି ପ୍ରୋତ୍ସାହିତ କରୁଛି ସେଇମାନଙ୍କୁ। କିଛି ଜାଗାରେ ଲୋକ କ'ଣ କରୁଛନ୍ତି, ଜଗନ୍ନାଥଙ୍କ ଜମି ମଠର ମାର୍ଫତଦାର ଥିବ ବା ସୁପ୍ରିମକୋର୍ଟଙ୍କ ରାୟ ପରେ ସେ ସମ୍ପୂର୍ଣ୍ଣ ସମ୍ପତ୍ତି ଜଗନ୍ନାଥଙ୍କର ହେଇଗଲା, ସେ ସମ୍ପତ୍ତିକି ହରିଲୁଟ୍ କରୁଛନ୍ତି। କିଏ ନୋଟାରୀ କାଗଜ କରିକି ବିକି ସାରିଲାଣି, କିଏ ଦଖଲ ଦେଇକି ବିକି ସାରିଲାଣି, କିନ୍ତୁ କେଉଁଠି ଗୋଟେ ଜଗନ୍ନାଥଙ୍କ ସମ୍ପତ୍ତି ବୋଲି ବୋର୍ଡ଼ ମରା ହେଉନି ଯେ ଏଇଟା ହେଉଛି ଜଗନ୍ନାଥଙ୍କ ସମ୍ପତ୍ତି। ଆପଣ ଦେଖିବେ, ଅନେକ ଜାଗାରେ ସରକାର ଲଗେଇଛନ୍ତି, ଏଇଟା ସରକାରୀ ସମ୍ପତ୍ତି, କେହି ଏ ଭିତରେ ପଶିବେ ନାହିଁ। ସେମିତି ଏମାନେ ମନ୍ଦିର ପ୍ରଶାସନ ମଧ୍ୟ ତାର କାର୍ଯ୍ୟ ଠିକ୍ ରୂପେ କରୁନାହିଁ।
ଅନ୍ୟପଟରେ ମହାପ୍ରଭୁଙ୍କ ଜମିଜମା ସୁରକ୍ଷା ପାଇଁ ସମସ୍ତ ରେକର୍ଡର କମ୍ପ୍ୟୁଟରୀକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ଯାଞ୍ଚ ତଥା ଆବେଦନ ପାଇଁ ଖୁବ୍ ଶୀଘ୍ର ଅନଲାଇନ୍ ବ୍ୟବସ୍ଥା ହେବାକୁ ଯାଉଛି। ପୁରୀରୁ ଶଶାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।